ତେବେ ବିଜେଡି ନେତା ତଥା ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। କିଶୋର ମହାନ୍ତିଙ୍କ ପରଲୋକ ଖବର ହଠାତ୍ ସମସ୍ତଙ୍କୁ ହତବାକ କରିଦେଇଛି। ତେବେ ଏହି ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି। ଯଦି ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଯେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ଖବର ଶୁଣି ସେ ଦୁଃଖିତ। ଏଥିସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସେ ସମବେଦନା ଜଣାଇଛନ୍ତି। ଯାହା ସେ ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମ ଦଳର ଜଣେ ଦକ୍ଷ ନେତା ତଥା ଜନପ୍ରତିନିଧି ଭାବେ ତାଙ୍କ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ତେବେ ଝାରସୁଗୁଡ଼ାର ଯେଉଁ ହସ୍ପିଟାଲ ଦେଖୁଛନ୍ତି, ଏଇ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ସେ ଚିତ୍ର ରହିଛି ବର୍ତ୍ତମାନ ସମୟରେ, ହସ୍ପିଟାଲର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଯଦି ଆମେ ଏଇ ଘଟଣା ଦେଖିବା, ଏ ଘଟଣା ପରେ ବର୍ତ୍ତମାନ ସମୟରେ ଏ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ହସ୍ପିଟାଲରେ କେମିତି ରହିଛି, ତାଙ୍କୁ ଯେଉଁ ହସ୍ପିଟାଲକୁ ଅଣାଯାଇଥିଲା କିଶୋର ମହାନ୍ତିଙ୍କୁ ଏବଂ ସେଠାରେ ଯାହା ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି, ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଯାହା ସୂଚନା ମଧ୍ୟ ରହିଛି ଯେ ଏକ ସଭା ଚାଲିଥିଲା ବା ଏକ ଆଲୋଚନା ଚାଲିଥିଲା, ସେତିକି ବା ସେହି ସମୟରେ ହଠାତ୍ ତାଙ୍କୁ ଛାତିରେ ଯନ୍ତ୍ରଣା ହେଇଥିଲା। ପରବର୍ତ୍ତୀ ସମୟରେ ଘଟଣା ଉପରେ ନଜର ପକାଇବା। ବିଜେଡି ନେତା ପ୍ରତାପ ଦେବ ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଯଦି ନିହାତି ଭାବରେ ପ୍ରତାପ ଦେବ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ଶ୍ରୀଯୁକ୍ତ ଦେବ, ଏଇ ଯେଉଁ ଘଟଣା ହଠାତ୍ ଯେତେବେଳେ ଜାଣିବାକୁ ପାଇଲେ ଯେ ସଭାରେ ଯୋଗ ଦେଇଥିଲେ, ଆଲୋଚନା କରୁଥିଲେ ଦଳର କର୍ମୀଙ୍କ ସହିତ, କିନ୍ତୁ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେଲା ଏବଂ ହସ୍ପିଟାଲ ନେଲା ବେଳକୁ ସେ ଆଉ ନାହାନ୍ତି, ଏ ଖବର କେତେ ଦୂର ଆପଣଙ୍କୁ ମର୍ମାହତ କରିଛି ଏବଂ କ'ଣ କହିବେ ଏ ନେଇ?
ନା, ନିଶ୍ଚିତରେ ବର୍ତ୍ତମାନ ମୁଁ ଖବର ପାଇଲି, ଆପଣଙ୍କ ଚ୍ୟାନେଲରେ ଜଣେ ସାମ୍ବାଦିକ ହିଁ ମତେ ଏବେ ଖବର କଲେ କି କିଶୋର ଭାଇଙ୍କର ଦେହାନ୍ତ ହେଇଯାଇଛି ବୋଲି। ମୁଁ ଶୁଣିକି ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ତାଙ୍କ ସାଙ୍ଗରେ ଦୀର୍ଘ ଦିନ ହବ କାମ କରିବାର ସୁଯୋଗ ମିଳିଛି। ଯଦିଓ ଆମଠୁ ବହୁତ ସିନିୟର, ଆମେ 2000 ମସିହା ଠାରୁ ଏମଏଲଏ ହେଇଛୁ ସାଙ୍ଗରେ, ସେ ସାଂସଦ ହେଇଥିଲେ, ଆପଣଙ୍କ ବାଚସ୍ପତି ହେଇଥିଲେ, ଏସବୁ କଥା, ଏବଂ ଗୋଟେ ହସମୁଖ ପର୍ସନାଲିଟି ଥିଲେ ସେ। ସମସ୍ତଙ୍କୁ ସଦାବେଳେ ସାହାଯ୍ୟ କରିବାର ମନୋବୃତ୍ତି ଏବଂ ବିଜୁ ବାବୁଙ୍କ ଅତି ଅନ୍ତରଙ୍ଗ, ବିଜୁ ପରିବାରର ଗୋଟେ ଅଭିନ୍ନ ଅଙ୍ଗ ଥିଲେ ସେ। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଦଳ ପାଇଁ ଏକ ବିରାଟ କ୍ଷତି ହେବା ସହ ପଶ୍ଚିମ ଓଡ଼ିଶା ମଧ୍ୟ ଗୋଟେ ବଡ ନେତା ହରାଇଲା। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ
ଆମେ ଦୁଃଖିତ।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ବା ଆମେ ଆଲୋଚନା କରୁଥିଲେ ପ୍ରତାପ ଦେବଙ୍କ ସହିତ, ସେ ମଧ୍ୟ ଯେମିତି କହିଲେ ଯେ ଖବର ପାଇ ସେ ମଧ୍ୟ ହଠାତ୍ ଏ ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ଏବଂ ଜଣେ ଟାଣୁଆ ନେତାକୁ ଦଳ ହରାଇଛି, ଜଣେ ଦଳର ପୁରୁଖା ନେତା, ପୁରୁଣା ନେତା, ଦଳର ଅନେକ କାର୍ଯ୍ୟରେ ତାଙ୍କର ବହୁତ ଅବଦାନ ରହିଛି ଏବଂ ହଠାତ୍ ସେ ଖବର ସମସ୍ତଙ୍କୁ ମର୍ମାହତ କରିଛି। ଯେମିତିକି ଆମେ ସୂଚନା ଦେଉଥିଲେ, ଏହି ଘଟଣା ପରେ ବିଭିନ୍ନ ଆଡ଼ୁ ଯାହା ଶୋକ ବାର୍ତ୍ତା ବି ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସେହିଭଳି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି ଏ ଘଟଣା ନେଇ। ଏହା ବାଦ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଯିଏ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ରହିଛନ୍ତି ଅସିତ ତ୍ରିପାଠୀ, ସେ ମଧ୍ୟ ଏ ଘଟଣା ପରେ ଶୋକ ପ୍ରକାଶ କରିଛନ୍ତି। ବାଚସ୍ପତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏ ଘଟଣା ଜାଣିବା ପରେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ଏକ ଶୋକ ବାର୍ତ୍ତାମାନ ବିଭିନ୍ନ ସ୍ଥାନରୁ ଆସୁଛି, ଆମେ ଦଳୀୟ ନେତାଙ୍କର ପ୍ରତିକ୍ରିୟା ବି ନେଉଛୁ, ସେମାନେ ମଧ୍ୟ ସେହି ସମାନ କଥା କହୁଛନ୍ତି। ଯାହା ସୂଚନା ରହିଛି ଯେ ଏକ ସଭାରେ ଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ଆସି ସେ ବିଶ୍ରାମ ନେଉଥିଲେ ଆଉ ବିଶ୍ରାମ ନେଲା ସମୟରେ ହିଁ ଏଭଳି ଘଟଣା ଘଟିଲା। ରାଜନୈତିକ କରିୟର କଥା ଯଦି ଆମେ ଦେଖିବା, ତାହେଲେ କିଶୋର ମହାନ୍ତି ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯଦି ତାଙ୍କର କରିୟର କଥା ଦେଖିବା, ରାଜନୈତିକ କରିୟର କଥା ଦେଖିବା, ତାହେଲେ 1990ରୁ 95, ତାପରେ 2000 2004 ଏବଂ 2004 2009 ଏତିକି ଯାଏ ସେ କାମ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏଇ ତିନିଥର ସେ ଝାରସୁଗୁଡ଼ାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କାମ କରିଥିଲେ। ପରବର୍ତ୍ତୀ ସମୟରେ ଯଦିଓ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ 2019 ମସିହାରେ ତାଙ୍କର କନଷ୍ଟିଚୁଏନ୍ସି ବା ବିଧାନସଭା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ତାକୁ ପରିବର୍ତ୍ତନ କରାଯାଇଥିଲା। ବ୍ରଜରାଜନଗରରୁ ତାଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ ସେ ମଧ୍ୟ ଜିତିଥିଲେ 2019 ନିର୍ବାଚନରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ସମୟରେ ବର୍ଷ ଶେଷ ବେଳକୁ ଏକ ଦୁଃଖଦ ଖବର ଆସିଛି ଏବଂ ବିଜେଡି ପାଇଁ ମଧ୍ୟ ଯେମିତି ଦଳୀୟ ନେତାମାନେ ପ୍ରତିକ୍ରିୟା ରଖୁଥିଲେ, ସେମାନେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ବର୍ଷ ଶେଷକୁ ଏଭଳି ଗୋଟିଏ ଦୁଃଖଦ ଖବର ଆସିବ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଜଣେ ଭଦ୍ର ଏବଂ ଅମାୟିକ ବ୍ୟକ୍ତି ଭାବରେ, ମେଳାପି ବ୍ୟକ୍ତି ଭାବରେ ମଧ୍ୟ ତାଙ୍କର ବେଶ ପରିଚିତି ରହିଛି। ଅନେକ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ସେମାନଙ୍କର କହିବା କଥା ଅଛି ତୃଣମୂଳ ସ୍ତରର ନେତା ଥିଲେ ଏବଂ ଯେହେତୁ ସେ ଦଳରେ ଏତେ ଜଣେ ପୁରୁଣା ନେତା, ଦଳର ଯେଉଁ ଗଠନ ସମୟରେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ଦଳର ବିଭିନ୍ନ କାର୍ଯ୍ୟରେ ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି। ତେଣୁକରି ଆଗକୁ ଯାଇ ମଧ୍ୟ ତାଙ୍କର ଅନେକ ଅବଦାନର ଆଶା ରଖିଥିଲା ଦଳ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁଃଖଦ ଖବର ଆସି ପହଞ୍ଚିଛି ଏବଂ ଦଳକୁ ଯଦି ଆମେ ଦେଖିବା, ତାହେଲେ ହଠାତ୍ ଏ ଖବରକୁ କେହି ଗ୍ରହଣ କରିପାରୁନାହାନ୍ତି।
କେବଳ ବିଧାୟକ ଭାବରେ ନୁହେଁ, ଯେତେବେଳେ ସେ ପରାଜୟର ସାମ୍ନା କରିଥିଲେ ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ବାଚସ୍ପତିର ଦାୟିତ୍ୱ ଦିଆଯାଇଛି, ଡବ୍ଲ୍ୟୁଡିସିର ଅଧ୍ୟକ୍ଷ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଅନେକ ଦଳର ପଦପଦବୀରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ତାଙ୍କ କାର୍ଯ୍ୟଶୈଳୀ ସେମିତି ଥିଲା, ତାଙ୍କ କାର୍ଯ୍ୟ ସେଇଭଳି ରହିଥିଲା। ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଥିଲେ। ଅନେକ ସମୟରେ ପଶ୍ଚିମ ଓଡ଼ିଶାର ଅନେକ ଯେଉଁ ସମସ୍ୟା ରହିଛି ତାକୁ ସେ ବିଧାନସଭାରେ ମଧ୍ୟ ସାମ୍ନାକୁ ଆଣୁଥିଲେ। ଯାହା କହିବା କଥା ନେତାମାନଙ୍କର, ସମସ୍ତେ ତାଙ୍କ ସହିତ କାମ କରୁଛନ୍ତି ଏବଂ ଆଜି ହଠାତ୍ ତାଙ୍କ ବିୟୋଗ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ସହଯୋଗୀମାନେ।